ନୂଆଁଖାଇ ରାତିରେ ସ୍ତ୍ରୀର ହତ୍ୟାକାରୀ ସ୍ୱାମୀ ହେଲା ଗିରଫ। ଶ୍ୱଶୁର ଘରକୁ ନୂଆଁଖାଇ ପାଇଁ ଆସି ସ୍ତ୍ରୀର ଗଳା କାଟି ହତ୍ୟା କରିଥିବା ସ୍ୱାମୀକୁ ଗିରଫ କରିଛି କଣ୍ଟାମାଳ ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା କଣ୍ଟାମାଳ ଥାନା ଚାରଭାଟି ଗାଁରେ। ମୃତ ମହିଳାଙ୍କ ନାମ ଅଞ୍ଜଳି ତିରିଆ ହୋଇଥିଲା ବେଳେ ଏକ ଧାରୁଆ ଅସ୍ତ୍ରରେ ଗଳା କାଟି ହତ୍ୟା କରାଯାଇଥିଲା ବୋଲି ପୋଲିସକୁ ସୂଚନା ମିଳିଥିଲା। ହତ୍ୟାକାରୀ ସ୍ୱାମୀର ନାମ ହେଲା ସର୍ବେ ନାୟକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ କଣ୍ଟାମାଳ ପୋଲିସ ବୌଦ୍ଧ ଏବଂ କନ୍ଧମାଳ ସୀମାରୁ ଅଞ୍ଜଳିଙ୍କ ସ୍ୱାମୀକୁ ଗିରଫ କରିବା ସହିତ ଟାଙ୍ଗିଆ ଜବତ କରିଛି। ସର୍ବେଶ୍ୱରଙ୍କୁ କୋର୍ଟ ଚାଲାଣ କରିଥିବା କଣ୍ଟାମାଳ ଥାନାଧିକାରୀ ସୂଚନା ଦେଇଛନ୍ତି। କଣ୍ଟାମାଳରୁ ଶଙ୍କର୍ଷଣ ସାହୁଙ୍କ ରିପୋର୍ଟ, OTN TV.